ବିନ୍ଦୁସାଗରରେ ଆଜ୍ଞା ମୁଁ ଅସ୍ଥି ଇଏ କରିକି ସେଇଠି ବସିଥିଲି, ସେଇ ଟାଇମ୍ରେ ଆସିକି ପୋଲିସ ନେଇକି ଗଲେ।
ଦଶ ତୁଠରେ ଚାଲିଥିଲା ଶୁଦ୍ଧିକ୍ରିୟା, ହଠାତ୍ ପୋଲିସ ଆସିଲା ଆଉ ଉଠାଇ ନେଲା ଅଭିଯୁକ୍ତକୁ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୁଣା ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗରଠାରେ। ଏଠାରେ ରହି ଟୁନା ପ୍ରଧାନ ପରିବାର ସହ ନିଜ ମା'ଙ୍କ ଦଶକ୍ରିୟା ସମ୍ପନ୍ନ କରୁଥିବା ସମୟରେ ପୋଲିସ ଖବର ପାଇ ତାଙ୍କୁ ସେଠାରୁ ଉଠାଇ ଆଣିଛି। ଟୁନା ଜଣେ ପେସାଦାର ଚୋର ବୋଲି ପୋଲିସ କହିଛି। ଗୋଟିଏ ଦୁଇଟି ନୁହେଁ, ଏକାଧିକ ଚୋରି କେସ୍ରେ ଟୁନାର ସମ୍ପୃକ୍ତି ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଅଭିଯୁକ୍ତକୁ ଉଠାଇବା ପରେ ବଡଗଡ଼ ଥାନାରେ ସମ୍ପର୍କୀୟଙ୍କ ଗହଳି ଦେଖିବାକୁ ମିଳିଛି। ଅଭିଯୁକ୍ତକୁ ଛଡ଼ାଇବା ପାଇଁ ଥାନାରେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
ଆଜ୍ଞା କିଛି କେସ୍ ଫେସ୍ କିଛି ନଥାଏ।
କହିଥିଲା, ମୁଁ ସୂଚନା ଦେଇଥିଲା?
ନାଇଁ ଆଜ୍ଞା, କିଛି ସୂଚନା ଆଜ୍ଞା।
ହଠାତ୍ କିନ୍ତୁ ଉଠେଇଲା ଯେ ତମେ କ'ଣ କରୁଥିଲ କ'ଣ?
ଆଜ୍ଞା, ବୋଉଙ୍କର ଦଶ କାମ କରୁଥିଲି ବିନ୍ଦୁସାଗର।
ଚାଲିଥିଲା?
ବିନ୍ଦୁସାଗର ଆଜ୍ଞା।
କୂଳରେ ଚାଲିଥିଲା?
ଆଜ୍ଞା।
ପୋଲିସ ଆଗରୁ କେସ୍ ଥିଲା ଜାଣିଥିଲ?
ଆଗରୁ ଆଜ୍ଞା କିଛି କେସ୍ ଫେସ୍ ଯାହା ଥିଲା, ମୁଁ ବେଲ୍ ହେଇକି ଇଏ ହେଇକି ଥିଲି ଆଜ୍ଞା।
ଯେଉଁଟାକି ଅଧା କାମରୁ ଅଟକିକି ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ପୋଲିସ ନେଇଯାଇଛନ୍ତି, ଧରା ପଡ଼ିଛନ୍ତି। ତାର ବିନ୍ଦୁସାଗରରେ ସେ ତାର କରିବା ପାଇଁ ଯାଇଥିଲା, ଏଇ ଖେରବାର କରିବା ପାଇଁ ତାର ଯାଇଥିଲା, ଦଶ ତୁଠ କରିବା ପାଇଁ। ଗୋଟେ ବୋଲି ପୁଅ ତାର, ଏମିତି କ'ଣ ଏଇସବୁ ପ୍ରୋବ୍ଲେମ୍ ହେଇଛି ବୋଲି ସେ ତାର କ'ଣ ସେପଟେ କରିବ ବୋଲି ଇଏ ଅଛି, ମାନେ ସେ ତାର ଥିଲା ଅଲଗା। ତ ତେଣୁକରି ଆମେ କହିଲୁ ହଉ ଠିକ୍ ଅଛି, ଆମେ ଏପଟେ କାମ ସାରିଲେ ସେ ତାର ଲାଷ୍ଟରେ ଖେରବାର ହେଇଥାନ୍ତା। ବଟ୍ ସବୁ କ'ଣ ହେଲା ଭଗବାନ ଜଣା, ମୁଁ ତ ଜାଣିନି ଠିକ୍ସେ। ପୋଲିସ ନେଲେ ବି ଯେତେବେଳେ ଶୁଣିଲୁ ଆମେ, ପୁଣି ସେଠି ଅଧା କାମରୁ ପଳେଇ ଆସିଛୁ।
ବେଲ୍ ହେଲା ପରେ ସେ ଖୋଜୁଥିଲେ ମନେ ମନେ। ପୁଣି ବେଲ୍ ହେଲା ପରେ ପୁଣି ଆଉ କିଏ ଲୋକ ନାଟ ଲଗେଇକି ଅଛନ୍ତି। ଆମ ଖାଲ ଲୋକ, ଆମ ଖାଲ ବସ୍ତି ଲୋକ ନାଟ ଲଗେଇଲେ, ମିଛ ସତ ହେଇ ନାଟ ଲଗେଇଲା ପରେ ସେ ତାକୁ ଖୋଜୁଛନ୍ତି। ପୋଲିସ ଖୋଜିକି ଉଠେଇକି ଆଣିଲେ ଆଜି ଟୋଟାଲ। ହଁ, ବିନ୍ଦୁସାଗରରୁ ନେଇ ଆସିଲେ। ଆଉ ସେ ନୀତି ଆମର କର୍ମ କରିଥିଲେ, ଆମର ଦଶ ତୁଠର କର୍ମ କରିଥିଲେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।